୧୪ ଜାନୁଆରୀ ୨୦୨୬ ମକର ସଂକ୍ରାନ୍ତି ପଡ଼ୁଛି ଏବଂ ମକର ସଂକ୍ରାନ୍ତିରେ ବିରଳ ଚତୁର୍ଗ୍ରାହୀ ରାଜଯୋଗ ପଡ଼ୁଛି ଏବଂ ଏହି ସଂଯୋଗ ଏହି 12 ଗୋଟି ରାଶିଙ୍କ ଉପରେ ହେବ ଧନର ବର୍ଷା। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ଅଭାବ ଅନଟନ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସୂର୍ଯ୍ୟ ଦେବତାଙ୍କର ସାଥ ମିଳିବ ଏବଂ ଭାଗ୍ୟର ସାଥ ମିଳିବ। ଏଥିସହିତ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ହେବା ପାଇଁ ଯାଉଛି ଧନର ଆଗମନ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ବର୍ଷିବା ସହିତ ଏହି ୨୦୨୬ଟି ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି ଏବଂ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ଧନୁ ରାଶିରୁ ମକର ରାଶିକୁ ପରିବର୍ତ୍ତନ କରିବେ। ଏହି ମକର ସଂକ୍ରାନ୍ତିଠାରୁ ଭାଗ୍ୟ ଫିଟିବା ପାଇଁ ଯାଉଛି ଏବଂ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଜରିଆରେ ଜାଣିବା କି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ରାଶି ପରିବର୍ତ୍ତନ, ଯାହାକି ଧନୁ ରାଶିରୁ ମକର ରାଶିକୁ ଚଳନ କରୁଛନ୍ତି ଏବଂ ସୂର୍ଯ୍ୟଦେବ ୨୦୨୬ରେ ମକର ସଂକ୍ରାନ୍ତି ସୃଷ୍ଟି ହେଉଛି ଏବଂ ବିରଳ ଚତୁର୍ଗ୍ରାହୀ ରାଜ ସଂଯୋଗ ସୃଷ୍ଟି ହେଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ରମାନେ ଅତ୍ୟନ୍ତ ବିଶେଷ ଏବଂ ପ୍ରଭାବଶାଳୀ ବୋଲି କହିଛନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ପର୍ବ ୧୪ ଜାନୁଆରୀରେ ପାଳନ କରାଯିବ। ଏହି ବିଶେଷ ଗ୍ରହ ସ୍ଥିତି ଅନେକ ରାଶି ପାଇଁ ଧନଠାରୁ ଆରମ୍ଭ କରି କ୍ୟାରିୟର, ସୁଯୋଗ ଏବଂ ଜୀବନରେ ସ୍ଥିରତା ଆଣିବ। ଏବଂ ଏହି ମକର ସଂକ୍ରାନ୍ତି ଅବସରରେ ସୂର୍ଯ୍ୟ ଅନ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ସହ ମକର ରାଶିରେ ରହିବେ ଏବଂ ମକର ରାଶିରେ ସୂର୍ଯ୍ୟଙ୍କର ଚଳନ ଏହି ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏଥିସହିତ ମକର ସଂକ୍ରାନ୍ତିରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଶୁକ୍ର ଗ୍ରହ ସହ ସୂର୍ଯ୍ୟଙ୍କର ସହ ମକର ରାଶିରେ ରହିବେ ଏବଂ ଚାରୋଟି ଗ୍ରହ ଗୋଟିଏ ରାଶିରେ ଗୋଚର କରିବାକୁ ଚତୁର୍ଗ୍ରାହୀ ରାଜଯୋଗ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଏକ ଶୁଭ ସଂଯୋଗ କୁହାଯାଉଛି। ଏହି ଗ୍ରହ ସଂଯୋଜନ କ୍ୟାରିୟର ଠାରୁ ଆରମ୍ଭ କରି ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇବ। ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି ହେବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଉପରେ ଧୀରେ ଧୀରେ ସୁଦୃଢ଼ ରହିବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବ। ଏଥିସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଧନର ବର୍ଷା ହେବା ପାଇଁ ଯାଉଛି ଏବଂ ଭାଗ୍ୟରେ ସକାରାତ୍ମକ ପ୍ରଭାବ ପଡ଼ିବ। ଭାଗ୍ୟ ସୁନା ଭଳି ଚମକିବ। ଏଥିସହିତ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଅନେକ ରାଶିର ଭାଗ୍ୟଙ୍କ ସାଥ ମିଳିବ ଏବଂ ଏହି ଦିନ ପଡ଼ୁଛି ଷଠିଳା ଏକାଦଶୀ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତାଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ ଏବଂ ପ୍ରଭୁ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଆପଣଙ୍କର ସକଳ ପରିପୂର୍ଣ୍ଣ ରହିବା ସହିତ ଭାଗ୍ୟର ସାଥ ମିଳିବ। ଏବଂ ଜାନୁଆରୀ 24ରେ ୧୪ରେ ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ଷଠିଳା ଏକାଦଶୀର ସଂଯୋଗ ମୋଟ ଯାହାକି ଦୀର୍ଘ ୨୦ ବର୍ଷ ପରେ ପଡ଼ୁଛି। ଏହି ୨୦ ବର୍ଷ ପରେ ଜାନୁଆରୀ ୧୫ ୨୦୦୭ରେ ଯାହାକି ଷଠିଳା ଏକାଦଶୀ ମକର ସଂକ୍ରାନ୍ତିରେ ପଡ଼ିଥିଲା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁର୍ଲଭ ସଂଯୋଗ କିଛି ରାଶି ପାଇଁ ବିଶେଷ ଆଶୀର୍ବାଦ ଏବଂ ବରଦାନ ପାଲଟିବା ପାଇଁ ଯାଉଛି ଏବଂ ଭାଗ୍ୟର ସୁନା ଭଳି ଚମକିବା ସହିତ ହାତୀ ସୁନା କଳସ ଢଳିବା ପାଇଁ ଯାଉଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଅଗ୍ରସର ପ୍ରାପ୍ତ କରିବେ। ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପା ରହିବା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ପ୍ରାପ୍ତି ହେବା ପାଇଁ ଯାଉଛି। କେବଳ ଭଗବାନ ସୂର୍ଯ୍ୟଙ୍କର ନୁହେଁ, ବରଂ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଯିଏକି ଭଗବାନ ବିଷ୍ଣୁଙ୍କ ଠାରୁ ମଧ୍ୟ ଯାହାକି ଆପଣଙ୍କର ଭାଗ୍ୟ ସାଥ ମିଳିବା ପାଇଁ ଯାଉଛି ଏବଂ ଏ ଦୁହିଁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ରହିବା ପାଇଁ ଯାଉଛି। ଏବଂ ପ୍ରକୃତରେ ମକର ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଯାହାକି ଧନୁ ରାଶିରୁ ସଂକ୍ରମଣ କରି ଏବଂ ମକର ରାଶିରେ ପ୍ରବେଶ କରିବେ। ଏଥିସହିତ ଷଠିଳା ଏକାଦଶୀରେ ଉପବାସ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଥାଏ, ଯାହାଙ୍କ କୃପା ସବୁଠାରୁ ବଡ଼ ସଙ୍କଟରୁ ଏଡ଼ାଇ ଦେଇପାରିବ ଏବଂ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ସୁନା ଭଳି ଚମକିବ, ମାଟି ଧରିଲେ ସୁନା ପାଲଟିବ ଏବଂ ଏହି ୭ ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବେ ମହାଭାଗ୍ୟଶାଳୀ। ଏବଂ ଆପଣଙ୍କର ଚାଲନ୍ତୁ ଜାଣିବା କି ୨୦ ବର୍ଷ ପରେ ଘଟୁଥିବା ଏହି ମହାନ ସଂଯୋଗ ଯୋଗୁଁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ସହିତ ମହାଧନୀ ହେବେ।
ହେବେ। ଧନର ବର୍ଷା ହେବା ସହିତ ଗୃହକୁ ଧନର ଆଗମନ ହେବ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଏଥିସହିତ ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ବିଷ୍ଣୁ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଅପୂର୍ବ ସଂଯୋଗ ହେତୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଆପଣ ମାଟି ଧରିଲେ ସୁନା ପାଲଟିବ, ଭାଗ୍ୟରେ ଲଟେରୀ ଲାଗିବ, ଭାଗ୍ୟର ସାଥ ମିଳିବ, ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭଗବାନ ବିଷ୍ଣୁଙ୍କ କୃପା ରହିବା ସହିତ ସୂର୍ଯ୍ୟ ଦେବତାଙ୍କର ମକର ରାଶିରେ ପରିବର୍ତ୍ତନ ଏବଂ ଏହିସବୁ ରାଶିଧାରୀ ଜାତ, ଏହି ରାଶିର ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଏକ ବଡ଼ ଶୁଭ ସମୟ ଆସୁଛି। ମାଟି ଧରିଲେ ସୁନା ପାଲଟିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ସକଳ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ, ଦ୍ରୁତ ଗତିରେ ପୂର୍ଣ୍ଣ ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଟେକିବା ସମୟରେ ଓମ୍ ସୂର୍ଯ୍ୟଦେବାୟ ନମଃ କହି ଜଳ ଟେକନ୍ତୁ, ଯାହାଦ୍ୱାରା କି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ ରହିବ ଏବଂ ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସଫଳ ହେବେ ଏବଂ ନୂତନ ବର୍ଷ ଆରମ୍ଭରେ ଆପଣଙ୍କୁ ପଦୋନ୍ନତି ବିଷୟରେ ଭଲ ଖବର ମିଳିବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଭାଗ୍ୟ ସୁନା ଭଳି ଚମକିବ, ଧନର ବର୍ଷା ହେବ ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କ ଆଶୀର୍ବାଦରୁ। ଆପଣଙ୍କ ପାଇଁ ବହୁତ ଦିନ ଧରି ନିବେଶ କରିବା ସମୟରେ ଚିନ୍ତା କରୁଥାନ୍ତି, ତେବେ ନିବେଶ କରିବା ଚିନ୍ତାମଗ୍ନ ହେବେ ଏବଂ ସମସ୍ତ ଶକ୍ତି ହ୍ରାସ ପାଇବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ଅବିବାହିତ ବ୍ୟକ୍ତିବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଯାନବାହନ କିଣିବାର ସୁଯୋଗ ଅଛି ଏବଂ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କ ଅବିବାହିତ ବ୍ୟକ୍ତିବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ହେବା ସହିତ ବୈବାହିକ କାର୍ଯ୍ୟ ସମ୍ପନ୍ନ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ, ଭଲ ରେଜଲ୍ଟ କରିବେ ଏବଂ ଏହି ରାଶିର ଜଡ଼ିତ କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ପାଇଁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏବଂ ଭଗବାନ ବିଷ୍ଣୁଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଜୀବନରେ ସହ ଉତ୍ତମ ବୁଝାମଣା ରହିବ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ପାଇଁ ସମୟ ଆଜିଠାରୁ ଶୁଭ ଅତ୍ୟନ୍ତ ଆରମ୍ଭ ହେବା ପାଇଁ ଯାଉଛି ଏବଂ ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଦୂର ସମ୍ପର୍କୀୟ ଠାରୁ ଆପଣଙ୍କ ସୁସମ୍ବାଦ ପ୍ରାପ୍ତି ମିଳିବ ଏବଂ ଗୃହକୁ ଧନର ଆଗମନ ହେବ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ ଏବଂ ଶତ୍ରୁଙ୍କ ଉପରେ ବିଜୟୀ ଲାଭ କରିବେ, ଶତ୍ରୁଙ୍କ ଉପରେ ପରାଜିତ ହେବା ନାହିଁ ଏବଂ ଆପଣଙ୍କର ଆର୍ଥିକ କାରବାରରେ ସଫଳତା ସହ ଋଣର ମୁକ୍ତ ହେବ, ଯାହାକି ଆପଣ ଧାର କରଜ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଏବଂ ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେବା ସହିତ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଷଠିଳା ଏକାଦଶୀ ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ଯାହାକି ମକର ସଂକ୍ରାନ୍ତି, ଏହି ଦିନଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କ ଗୃହକୁ ଧନର ଆଗମନ ଘଟିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଏବଂ ଚତୁର୍ଗ୍ରହୀ ରାଜଯୋଗ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ ଯୋଗୁଁ ଆପଣ ନିଜ କର୍ମେ ଆନନ୍ଦ ମିଳିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟରେ ଅଂଶୀଦାରଙ୍କ ଠାରୁ ଲାଭ ପାଇବେ।
ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ପତି ପତ୍ନୀଙ୍କ ମଧ୍ୟରେ, ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଜୀବନସାଥୀଙ୍କ ସହ ହୋଇଥିବା ଉତାମଣା ବୁଝାମଣା ରହିବ। ନୂତନ ବନ୍ଧୁତା ସ୍ଥାପନ କରିବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଦୂର ସମ୍ପର୍କୀୟଙ୍କ ଠାରୁ ଆପଣଙ୍କୁ ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପଡ଼ିଥିବା ପୁରୁଣା ରୋଗରେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଗାଡ଼ି ଓ ଜମି ଏବଂ ଗୃହ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଏଥିସହିତ ଶତ୍ରୁମାନେ ଆପଣଙ୍କ ସମ୍ମୁଖରେ ପରାଜିତ ହେବେ। ଦୀର୍ଘ ଦିନ ଧରି ଧାର କର୍ଜ ପଡ଼ିଥିବା ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ ଏବଂ ଆପଣ ମଧ୍ୟ ଯେକୌଣସି ଟଙ୍କା ଯଦି ରିଟର୍ଣ୍ଣ ମଧ୍ୟ ପାଇବେ। ଆର୍ଥିକ କାରବାରରେ ସଫଳତା ସହ ଋଣମୁକ୍ତିର ଯୋଗ ରହିଅଛି। ଏଥିସହିତ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ଦକ୍ଷତା ପାଇଁ ଚତୁର୍ଦିଗରେ ସମ୍ମାନ ବୃଦ୍ଧି ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ସନ୍ତାନ ପ୍ରାପ୍ତି ନେଇ ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମିଳିବ ଏବଂ ଆପଣଙ୍କର ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ ରେଜଲ୍ଟ ମଧ୍ୟ ଭଲ କରିବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂତନ କୌଶଳ ଶିଖିବେ ଏବଂ ନୂତନ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଆକସ୍ମିକ ଭାବେ ଯେକୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବାରେ ସକ୍ଷମ ହେବେ। ପରିବାର ଲୋକଙ୍କ ସମର୍ଥନ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ମକର ସଂକ୍ରାନ୍ତି ଏବଂ ଷଠିଳା ଏକାଦଶୀ ଦୀର୍ଘ 20 ବର୍ଷ ପରେ ପଡ଼ିବା ହେତୁ ଏହି ଦୁଇଟି ବିରଳ ସଂଯୋଗ ଏବଂ ଯାହାକି ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତି ହେବା ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ରହିବ। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଜମି କିଣିବାର ସ୍ୱପ୍ନ ସାକାର ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଛାତ୍ରଛାତ୍ରୀମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁଙ୍କଠାରୁ ପୂର୍ଣ୍ଣ ସହଯୋଗ ମିଳିବ, ପରିବାର ଲୋକଙ୍କର ସମର୍ଥନ ମିଳିବ ଏବଂ ଯାହାଦ୍ୱାରା କି ଆପଣ କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ, ଆର୍ଥିକ ଅଭାବ ଅନଟନ ଦୂର ହେବ ଏବଂ ଶୁଭ କାର୍ଯ୍ୟ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟୀ ଅଛି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ ଏବଂ ମନରେ ଏକ ପ୍ରକାର ପ୍ରସନ୍ନତା ବଜାୟ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କୁ ନିଜ କଥାରେ ପ୍ରଭାବିତ କରିପାରିବେ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ରେଜଲ୍ଟ ଭଲ କରିବେ ଏବଂ ଘର ଲୋକଙ୍କର ଆନନ୍ଦ ଏବଂ ଖୁସିରେ ପ୍ରଫୁଲ୍ଲିତ ରହିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଅଛି। ଏଥିସହିତ ମକର ସଂକ୍ରାନ୍ତି ଏବଂ ଷଠିଳା ଏକାଦଶୀର ଅତ୍ୟନ୍ତ ଶୁଭ ସକାରାତ୍ମକ ହେତୁକୁ ଗୃହକୁ ଧନର ଆଗମନ ହେବ, ଧନର ବର୍ଷା ହେବ, ପ୍ରଚୁର ଆୟ ଲାଭ ହେବ ଏବଂ କର୍ମକ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ମାନସିକ ସ୍ତରରେ ଉତ୍ସାହ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଷଠିଳା ଏକାଦଶୀ ସହିତ ମକର ସଂକ୍ରାନ୍ତି ଏହି ଦିନରେ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଚତୁର୍ଗ୍ରହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଦିନରୁ ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ, ଉନ୍ନତି ପରିଲକ୍ଷିତ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ।
ପରିବାରରେ ହୋଇଥିବା ମନ ମତାନ୍ତର ଦୂର ହେବ ଏବଂ ଆପଣଙ୍କର ବିଶ୍ୱସ୍ତ ସୂତ୍ରରୁ କୌଣସି ନୂତନ ବନ୍ଧୁ ପ୍ରାପ୍ତି ହେବ, ଯିଏକି ଭବିଷ୍ୟତରେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଧାର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ପଡ଼ି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ପ୍ରଭୁ ସୂର୍ଯ୍ୟ ଦେବତା ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ଓ ସାହାଯ୍ୟ ମିଳିବ। ଦୂର ଯାତ୍ରା ଲାଭଦାୟକ ହେବ ଏବଂ ଆପଣ କୌଣସି ଏକ ତୀର୍ଥସ୍ଥାନକୁ ଯିବାର ସୁଯୋଗ ମିଳିବ ଏବଂ ଆପଣଙ୍କର କର୍ମୋନ୍ନତି ଏବଂ ପଦୋନ୍ନତିର ଯୋଗ ବନୁଅଛି। ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀ ମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ରିଏଲ୍ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ନୂଆ କାର୍ଯ୍ୟ ଆସିବ। କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପାଇଁ ଅନେକ ସମୟ ପ୍ରଚୁର ଲାଭ ସହିତ ଧନବାନ ହେବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତା ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ବେକାରିଆମାନଙ୍କୁ ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ଯୋଗ ବନାଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସହ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ ଧର୍ମ ଏବଂ କର୍ମ ସମ୍ପାଦନ କରିବେ ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ସହଯୋଗ ମିଳିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସଫଳ ହେବ। ଅଟକି ବା ଦୀର୍ଘଦିନ ଧରି ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ମା କିମ୍ବା ଅନ୍ୟଙ୍କ ଦେହଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଗୁରୁଜନମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖଦ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟ ଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଷଠିଳା ଏକାଦଶୀ ସହିତ ମକର ସଂକ୍ରାନ୍ତି ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଭାଗ୍ୟର ସାଥ ମିଳିବା ସହିତ 2026ରେ ମକର ସଂକ୍ରାନ୍ତି ଦୀର୍ଘ 20 ବର୍ଷ ପରେ ଷଠିଳା ଏକାଦଶୀର ସଂଯୋଗ ଏବଂ ଚାରୋଟି ଗ୍ରହଙ୍କ ଦୁର୍ଲଭ ସଂଯୋଗ, ଯାହାକି ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି କରୁଛି ଏବଂ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଧନୁ ରାଶିରୁ ଛାଡ଼ି ନିଜର ପୁତ୍ର ଶନିଦେବଙ୍କ ରାଶି ମକରରେ ପ୍ରବେଶ କରିବେ, ଯାହାକି ସୂର୍ଯ୍ୟଙ୍କର ଏହି ଗୋଚରକୁ ମକର ସଂକ୍ରାନ୍ତି ସହିତ କୁହାଯିବା ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦୂର ହେବ। ଜୀବନସାଥୀଙ୍କ ସହ ମତଭେଦ ଦୂର ହେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ପଡ଼ି ରହିଥିବା ଧାର କରଜ ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ଏଥିସହିତ ଛାତ୍ରଛାତ୍ରୀମାନେ ବିଦେଶରେ ରହି ପାଠ ପଢ଼ିବା ବା ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ସମୟ ଅତ୍ୟନ୍ତ ସୁଖଦ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 20 ବର୍ଷ ପରେ, ଯାହାକି ଷଠିଳା ଏକାଦଶୀ ଏବଂ ମକର ସଂକ୍ରାନ୍ତିରେ ଏ ଦୁଇଟି ଗ୍ରହଙ୍କ ଶୁଭ ସଂଯୋଗ ଏବଂ ଯାହାକି ବଡ଼ ବଡ଼ ଚାରୋଟି ଗ୍ରହଙ୍କ ମିଳନ ଚତୁର୍ଗ୍ରହୀ ରାଜଯୋଗ ସୃଷ୍ଟି ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ଦୁର୍ଲଭ ସଂଯୋଗ ଏହି ରାଶି ପାଇଁ ବିଶେଷ ଆଶୀର୍ବାଦ ଆଣିବ। କେବଳ ଭଗବାନ ସୂର୍ଯ୍ୟଙ୍କର ନୁହେଁ, ବରଂ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଯିଏକି ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ରହିବା ପାଇଁ ଯାଉଛି ଏବଂ ଗ୍ରହମାନଙ୍କର ରାଜା ଯିଏକି ସୂର୍ଯ୍ୟ ଧନୁ ରାଶିରୁ ସଂକ୍ରମଣ କରି ମକର ରାଶିରେ ପ୍ରବେଶ କରିବା ପାଇଁ ଯାଉଛି। ଏଥିସହିତ ଆପଣଙ୍କର ଭାଗ୍ୟ ସବୁଠୁ ଧନର ବର୍ଷା ହେବା ପାଇଁ ଯାଉଛି ଏବଂ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହେବା ସହିତ ବଡ଼ ବଡ଼ ସଙ୍କଟରୁ ମଧ୍ୟ ଏଡ଼ାଇ ପାରିବ। ବର୍ଷ ସାରା ଗୃହକୁ ଧନର ଆଗମନ ହେବ ଏବଂ ଆପଣଙ୍କର ଦୀର୍ଘ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ। ଏଥିସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଜମି, ଫ୍ଲାଟ୍ କିଣିବା, ଗୃହ କିଣିବାର ସ୍ୱପ୍ନ ସାକାର ହେବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ପୁରୁଣା କୋର୍ଟ କଚେରୀ ମାମଲା, ଜମି ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବେ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ରିଏଲ୍ ଏଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀମାନେ ଯାହାକି ରେଜଲ୍ଟ ଭଲ କରିବା ସହିତ ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବ। ଏବଂ ଏହି ରାଶିର ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ, ଯାହାଦ୍ୱାରା କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ ଏବଂ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର କଳା, ରିସର୍ଚ୍ଚ କ୍ଷେତ୍ରରେ ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ। ରାଜନୈତିକ ବ୍ୟକ୍ତିବିଶେଷମାନେ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଯାହାକି ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ମିଳିବା ସହିତ ସେଥିରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ଉଚ୍ଚ ପଦବୀକୁ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ଭଗବାନ ବିଷ୍ଣୁ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ରହିବା ସହିତ ବର୍ଷ ସାରା ଗୃହକୁ ଧନର ଆଗମନ ହେବ ଏବଂ ହାତୀ ସୁନା କଳସ ଢାଳିବା ସହିତ ଏହି ରାଶିର ଭାଗ୍ୟ ଫିଟିବ। ଭାଗ୍ୟ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟରେ ମଧ୍ୟ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ମକର ସଂକ୍ରାନ୍ତି ସହିତ ଷଠିଳା ଏକାଦଶୀ ଏବଂ ଯାହାକି ଦୀର୍ଘ 20 ବର୍ଷ ପରେ ଏହି ଦୁର୍ଲଭ ସଂଯୋଗ, ଏହି ରାଶିର ଭାଗ୍ୟ ଫିଟିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ଗୃହକୁ ଧନର ଆଗମନ ହେବ ସହିତ ଧନର ବର୍ଷା ହେବ ଏବଂ ମହାଧନୀ ହେବେ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ସମାପ୍ତ କରିବେ। ବଡ଼ ବଡ଼ ସଙ୍କଟରୁ ପାରି ହେବେ, ସଙ୍କଟ ଦୂର ହେବ। ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସମର୍ପିତ ଆପଣଙ୍କ ଉପରେ ଲାଗି ରହିବ। ଧୀରେ ଧୀରେ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ଆର୍ଥିକ ଅଭାବ ଅନଟନ ଦୂର ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଅବିବାହିତ ବ୍ୟକ୍ତିବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବାରେ ସକ୍ଷମ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଅବିବାହିତ ବ୍ୟକ୍ତିବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଜମି କିଣିବାର ସ୍ୱପ୍ନ, ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ଆପଣଙ୍କର ଭାଗ୍ୟ ଉଦୟ ହେବ। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ସବୁକିଛି ନୂଆ ହେବା ପାଇଁ ଯାଉଛି ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଏହି ରାଶିର ଭାଗ୍ୟରେ ମହାନ ହେବେ, ସୌଭାଗ୍ୟର ଅଧିକାରୀ ହେବେ, ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ, ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଏଥିସହିତ ଆପଣଙ୍କର ପିଲାମାନଙ୍କ ଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବା ସହିତ ଅଭାବ ଅନଟନ ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପା ବର୍ଷିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 20 ବର୍ଷ ପରେ ଷଠିଳା ଏକାଦଶୀ ଏବଂ ମକର ସଂକ୍ରାନ୍ତିରେ ଦୁର୍ଲଭ ସଂଯୋଗ, ଯାହାକି ଚାରୋଟି ବଡ଼ ବଡ଼ ଗ୍ରହଙ୍କ ଶୁଭ ସଂଯୋଗ, ଚତୁର୍ଗ୍ରାହୀ ରାଜଯୋଗ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ନୁହେଁ ବରଂ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଯିଏକି ଭଗବାନ ବିଷ୍ଣୁଙ୍କର ମଧ୍ୟ ଉପାସନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଅର୍ପଣ କରିବା ସହିତ ଆପଣଙ୍କର ସମସ୍ତ କଥା ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କର ସମସ୍ତ ଦୀର୍ଘ ଦିନ ଧରି ଦେଖିବେ ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଦ୍ରୁତ ଗତିରେ ସମାପ୍ତ କରିବାରେ ସକ୍ଷମ ହେବେ। ଗ୍ରହମାନଙ୍କର ରାଜା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ, ଯାହାକି ସୂର୍ଯ୍ୟଦେବଙ୍କର ଧନୁରାଶିରେ ମକର ରାଶିକୁ ସଂକ୍ରମଣ ବା ପ୍ରବେଶ, ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟର ବଡ଼ ପରିବା ସମର୍ଥନ ମିଳିବ। ଦୀର୍ଘ ଦିନରୁ ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବା ସହିତ ଆପଣଙ୍କର ଜୀବନରେ ସୌଭାଗ୍ୟ ପ୍ରାପ୍ତିର ଅଧିକାରୀ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। କଳା, ସାହିତ୍ୟ, ରିସର୍ଚ୍ଚ ଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ସୁଖଦ ସମୟ ଆରମ୍ଭ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଯାହାକି ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବେ, ଭଲ ରେଜଲ୍ଟ କରିବେ। ପାର୍ଟନରସିପ୍ ଏବଂ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଆୟର ନୂତନ ଉତ୍ସ ସହିତ ଗରାଖ ନୂତନ ଜୁଟିବେ। ବ୍ୟବସାୟରେ କିଛି ଟଙ୍କା ମଧ୍ୟ ଦ୍ୱିଗୁଣିତ ଲାଭ ହେବା ହେତୁ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରି ଦେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ଷଠିଳା ଏକାଦଶୀ ସହିତ ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପା ସହିତ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଯିଏକି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ ଗୃହକୁ ଧନର ବର୍ଷା ହେବା ପାଇଁ ଯାଉଛି, ଯାହାକି ଦୀର୍ଘ 20 ବର୍ଷ ପରେ ଏହି ଦୁଇ ସଂଯୋଗ ପଡ଼ିବା ହେତୁ ଆପଣଙ୍କ ଭାଗ୍ୟ ଚତୁର୍ଗ୍ରହୀ ରାଜଯୋଗ ପଡ଼ିବା ହେତୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ମାଟି ଧରିଲେ ସୁନା ପାଲଟିବେ। ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ, ହାତୀ ସୁନା କଳସ ଭାଗ୍ୟରେ ଢାଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, ଭଗବାନ ବିଷ୍ଣୁଙ୍କର ଭକ୍ତ ହୋଇଥାନ୍ତି ବା ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।